ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ଏକ ବହୁତ ହି ଟେଷ୍ଟି, ମଜାଦାର ଏବଂ ହେଲ୍ଦି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ସ୍ପ୍ରାଉଟ୍ସ ଚାଟ୍, ଯାହାକୁ ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟ ବା ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ସ୍ପ୍ରାଉଟ୍ସ ଚାଟ୍ ବନାଇବା ପାଇଁ ପ୍ରଥମେ ମୁଁ ଏଠି ସ୍ପ୍ରାଉଟ୍ସ ନେଇଛି ବା ମୁଗକୁ ଏମିତି ଗଜା କରିକି ନେଇଛି। ତ ସେଥିପାଇଁ ପ୍ରଥମେ ମୁଁ ଗୋଟେ କପ୍ ମୁଗକୁ ନେଇଥିଲି, ପାଣିରେ ଓଭରନାଇଟ୍ ଭେଦେଇକି ରଖିଥିଲି। ତାପରେ ତାକୁ ପାଣିରୁ ବାହାର କରିକି କପଡ଼ାରେ ଏମିତି ଘୋଡ଼େଇକି ଗୋଟେ ଦିନ ରଖିଥିଲି। ତ ପ୍ରଥମେ ଏଇ ବାଉଲରେ ଆମେ ବାହାର କରିନେବା ଏଇ ଗଜା ମୁଗକୁ। ତ ଏବେ ଏଇଠି ଭେଜିଟେବଲ୍ସ ନେଇଛି। ତ ପ୍ରଥମେ ମୁଁ ଏଇଠି ଫାଳେ ଲେମ୍ବୁ ନେଇଛି ବା ଗୋଟେ ଟେବଲ୍ ସ୍ପୁନ୍ ବା ଗୋଟେ ବଡ଼ ଚାମଚ ଲେମ୍ବୁର ରସ। ଏଠି ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତ ଆପଣ ଦେଖିପାରୁଥିବେ ଏଠି ଅନବୁ ପକାଉଛି। ତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଯାଇଛି ଆଉ 1/4 କପ୍ କାକୁଡ଼ିକି ଏମିତି କାଟିକି ନେଇଛି। 1/4 କପ୍ ଗାଜରକୁ ଏମିତି କାଟିକି ନେଇଛି ଚୁନା କରିକି। ଆଉ କିଛି ଧଣିଆ ପତ୍ର ନେଇଛି, ଯାହାର ବାସ୍ନା ବହୁତ ଭଲ ଆସିବ। ଏଠି ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଛୋଟ ଚାମଚ ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ତ ଏତିକି ସବୁକୁ ଦେଇକି ଭଲସେ ମିକ୍ସ କରିନେବା। ତ ଦେଖିପାରୁଥିବେ ଅନବୁ ଏଇଠି ମିକ୍ସ କରୁଛି। ତ ଆପଣ ଦେଖିପାରୁଥିବେ ଏଇଠି ଆମର ଗଜା ମୁଗ ଚାଟ୍ ବା ସ୍ପ୍ରାଉଟ୍ ଚାଟ୍ ବନିକି ରେଡ଼ି ହେଇଗଲାଣି। ଲାଷ୍ଟକୁ ଆଉ ଟିକେ ଧନିଆ ପତ୍ର ଦେଇଦେଉଛି। ତ ଆପଣ ଆକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି ପ୍ରଥମେ ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।